ଦର୍ଶକ ବନ୍ଧୁ, ଶୀତ ଦିନରେ ଚା ପିଉଥିଲେ, ଚା ଦୋକାନରେ ବସି ଚା ପିଉଥିଲେ, ହଠାତ୍ ଗୋଟେ କାର୍ ଦ୍ରୁତ ବେଗରେ ଆସି ଚଢ଼ିଗଲା। ହଁ, ବେପରୁଆ ଗାଡ଼ି ଚାଳନା ପାଇଁ ଏମିତି ଏକ ଅଘଟଣ ଘଟିଗଲା। ଦୋକାନ ପାଖରେ ବସି ଚା ପିଉଥିଲେ ଲୋକମାନେ, ଆଉ ଠିକ୍ ଏତିକି ବେଳେ ସେପଟରୁ ଗୋଟିଏ ଗାଡ଼ି, ଗୋଟିଏ କାର୍ ସିଧା ଦ୍ରୁତ ଗତିରେ ଆସି ସେମାନଙ୍କ ଉପରେ ଚଢ଼ି ଚାଲିଗଲା। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ବୈପାରିଗୁଡ଼ାରେ ଘଟିଛି। ବ୍ରହ୍ମପୁରରୁ ବୈପାରିଗୁଡ଼ା ଶୈବପୀଠ ଗୁପ୍ତେଶ୍ୱର ଦର୍ଶନ ନିମନ୍ତେ 7 ଜଣ ଯୁବକ ଏକ କାରରେ ବାହାରିଥିଲେ। ବୈପାରିଗୁଡ଼ା ପିଟାଗୁଡ଼ା ଗ୍ରାମରେ ଡ୍ରାଇଭରଙ୍କ ଦ୍ରୁତଗତି ଏବଂ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏମିତି ଏକ ଅଘଟଣ ଘଟିଛି, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଏ ଦୃଶ୍ୟ କେତେ ଭୟଙ୍କର। ଏକ ପାନ ଦୋକାନରେ କାର୍ ମାଡ଼ିଯିବା ଫଳରେ ଦୋକାନ ପାଖରେ ଥିବା ଏକ ବାଇକ୍ ଚୁରମାର ହୋଇ ବି ଯାଇଛି। ଦର୍ଶକ ବନ୍ଧୁ, କାର୍ ତଳେ 3 ଜଣ ଲୋକ ଚାପି ବି ହୋଇଯାଇଛନ୍ତି। ଦୋକାନ ନିକଟରେ ବସି ଚା ପିଉଥିଲେ 3 ଜଣ, ଯେଉଁମାନଙ୍କୁ କାର୍ ଚଢ଼ିଗଲା। ଏହା ଫଳରେ ପାନ ଦୋକାନ ନିକଟସ୍ଥ ଏକ ହୋଟେଲରେ ଶୋଇଥିବା ଏକ କୁକୁରର ଉପରେ ମଧ୍ୟ କାର୍ ଚଢ଼ି ଯାଇଥିଲା। କୁକୁରର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆଉ ସେ ଗୁରୁତର 3 ଜଣଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯିବା ପାଇଁ ଅଣାଯାଇଛି। ଆଉ ସେଇ 3 ଜଣଙ୍କ ପ୍ରାଥମିକ ଚିକିତ୍ସା ଚାଲିଥିବା ବେଳେ ପିଟାଗୁଡ଼ାର ସୁରେନ୍ଦ୍ର କାମଡ଼ିଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜୟପୁର ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।